ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ। ଆଜିଠୁ ପୁଣି ଥରେ ଆରମ୍ଭ ହୋଇଛି ଗଣତି ମଣତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ୟ୍ୟ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଗଣତି ମଣତି ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ଠାକ୍ ଚାଲିଛି।
ରତ୍ନଭଣ୍ଡାର ନିମନ୍ତେ ଯେଉଁ ହାଇ ଲେଭେଲ୍ କମିଟି ସରକାର ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ, ଆମର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ, ଅନ୍ୟ କର୍ମଚାରୀମାନେ ଯେଉଁମାନେ SOP ଅନୁସାରେ ଅଧିକୃତ ଅଛନ୍ତି, ସେମାନେ ସବୁ ସେଇଠି ଥିଲେ। ଯାହା ଆମେ ଦେଖିଲୁ, SOP ଅନୁସାରେ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଗଣତି ମଣତି ଆମର ବାହାର ଭଣ୍ଡାରର ଆରମ୍ଭ ହେଇଛି। ସମୟ ଲାଗିବ, କାରଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୂଲ୍ୟବାନ ଜିନିଷ ସମ୍ପୂର୍ଣ୍ଣ ତାର ଯେଉଁ ଡିଟେଲ୍ଡ ସ୍ପେସିଫିକେସନ୍ ଅନୁସାରେ ଆଉ 3D mapping ସହିତ କରାଯାଉଛି, ଯାହାଦ୍ୱାରା ପୂର୍ବରେ ଯାହା ଆମର ସବୁ ତାର ବିଭିନ୍ନ ସ୍ପେସିଫିକେସନ୍ ଥିଲା, ତାଠୁ ଅଧିକ ମାତ୍ରାରେ ବର୍ତ୍ତମାନ ତାର ଇନଭେଣ୍ଟରାଇଜେସନ୍ ହେଉଛି, ଯାହାଦ୍ୱାରା ଆମକୁ ଗୋଟେ ପୂର୍ଣ୍ଣ ଛବି ମିଳିବ। ଭ୍ୟାଲୁଏସନ୍ ତ ହେଉନାହିଁ, ଭ୍ୟାଲୁଏସନ୍ ହେବାର କୌଣସି ବ୍ୟବସ୍ଥା ନାହିଁ, ଯୋଜନା ନାହିଁ, କିନ୍ତୁ ପ୍ରତ୍ୟେକ ମୂଲ୍ୟବାନ ମହାପ୍ରଭୁଙ୍କର ଅଳଙ୍କାର ଗହଣାର ସମ୍ପୂର୍ଣ୍ଣ ମାତ୍ରାରେ ଡିଟେଲ୍ଡ ସ୍ପେସିଫିକେସନ୍ ସାଇଣ୍ଟିଫିକାଲି, ଟେକ୍ନୋଲୋଜିକାଲି କରାଯାଉଛି, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି ଅସୁବିଧା ମହାପ୍ରଭୁଙ୍କ ଅଳଙ୍କାରକୁ ନେଇକି ଆଉ ରହିବ ନାହିଁ।
ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ବାହାର ରତ୍ନଭଣ୍ଡାର ଅନୁଧ୍ୟାନ କରାଯାଇଥିଲା। ସରକାରଙ୍କ ଦ୍ୱାରା ଗଠିତ କମିଟି ଅଧିକାରୀ ଏବଂ ସେବାୟତ ଏଥିରେ ଉପସ୍ଥିତ ଥିଲେ। SOP ଅନୁସାରେ ଗଣତି ମଣତି ହୋଇଛି। ପ୍ରତ୍ୟେକ ମୂଲ୍ୟବାନ ଜିନିଷ 3D mapping କରାଯାଉଛି, ଯାହାଦ୍ୱାରା ପୂର୍ଣ୍ଣ ଛବି ମିଳିପାରିବ।
ଯେ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ଯେହେତୁ ଆମେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରୁଛୁ ଏବଂ ପ୍ରତ୍ୟେକ ଗୋଟେ ଅଳଙ୍କାର ପରେ ଆଉ ଗୋଟେ ଅଳଙ୍କାର ଗଣତି ପ୍ରକ୍ରିୟା ହେଉଛି ଏବଂ ତାପରେ ସେଇ ପ୍ରକ୍ରିୟା ସରିଲା ପରେ ମଣତି କରି ଭଣ୍ଡାର ମେକଅପ୍ ସେବକମାନେ ତାକୁ ନେଉଛନ୍ତି ବାହାର ରତ୍ନ ଭଣ୍ଡାର ଏବଂ ବିଗତ ଦିନରେ ଚଳନ୍ତି ଭଣ୍ଡାରରେ। ତେଣୁ ଆମେ କୌଣସି ହିସାବରେ ଭୁଲ ଭଟକା ବା କୌଣସି ଅସୁବିଧା ହେବା ଯେମିତି ନ ହେଉ, ତା ଉପରେ ଧ୍ୟାନ ଦେଉଛୁ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଏବଂ ଯାହା ବି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେଇଛି, ସେୟା ହେଉଛି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଅଛି ବୋଲି ଆମେ କହିବା, କାରଣ ଏହା ଗୋଟେ ପରମାନେଣ୍ଟ ପ୍ରୋସେସ୍ ହିସାବରେ ଯାଉଛି।
ସୁନାବେଶ ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଅଳଙ୍କାରର ଆଜି ପୁରୁଣା ରେକର୍ଡ଼, 78 ରେକର୍ଡ଼ ଏବଂ ଆଜିର ରେକର୍ଡ଼ ସହିତ ମେଳକ କରାଯାଇକରି ପ୍ରତ୍ୟେକ ଅଳଙ୍କାରକୁ ଆମର ଡିଜିଟାଇଜେସନ୍ କରି, ଫଟୋଗ୍ରାଫି କରି ଏବଂ ସଠିକ୍ ଭାବେ କାଉଣ୍ଟିଂ କରି ଆଜି ଆମର ଗଣତି ହୋଇ ଆମେ ଭଣ୍ଡାର ମେକାପଙ୍କ ଜିମା ଦେଇଛୁ। ସିଏ ମଧ୍ୟ ତାକୁ ଯେମିତି ପୂର୍ବ ପଦ୍ଧତି ଅନୁସାରେ ରଖିଥିଲେ, ସେ ଅନୁସାରେ ରଖୁଛୁ।
ବାହାର ରତ୍ନଭଣ୍ଡାର ଗଣତି ମଣତି ପରେ ଭିତର ରତ୍ନଭଣ୍ଡାରର ଗଣତି ମଣତି ହେବ। ଏହି ପ୍ରକ୍ରିୟା ଲଗାତାର 4 ଦିନ ଧରି ଚାଲିବ। 12 ତାରିଖ ଅର୍ଥାତ୍ ରବିବାର ବନ୍ଦ ରହି ପୁଣି 13 ତାରିଖରେ ଗଣତି ଆରମ୍ଭ ହେବ। ସେହିପରି 14 ଓ 15 2 ଦିନ ବନ୍ଦ ରହିବା ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 3 ଦିନ ଲଗାତାର ଜାରି ରହିବ ଗଣତି ମଣତି। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।